ରତ୍ନଗଡ଼ର ରତ୍ନ ସିଂହାସନ, ରାଜା ରତ୍ନାକରର ବିଚାର କକ୍ଷ। ଏହି ବିଚାର କକ୍ଷକୁ ଦେବ ଦେବ ମହାଦେବ ଏବଂ ଶିବାନୀ ଆସିବେ ନ୍ୟାୟ ମାଗିବାକୁ। ଯେ ହୋଇବ ସାନ ଧ୍ୱଂସ କରିଦେବ ଏ ରାଜଭବନ। କିନ୍ତୁ ଆମର ଆସନଟା ଯଦି ନ ରହିବ ଊର୍ଦ୍ଧ୍ୱେ, ତେବେ ରାଜାର ମଥାଟା ଗଡ଼ିବ ଧରଣୀ ବକ୍ଷରେ। କାରଣ ଭୈରବ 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 ଅନଟ ବିଷାକ୍ତ ଭୈରବ। ଏ ରହିବ ଆମର ଉଚ୍ଚରେ ଆସନ, ନିଶ୍ଚୟ ତିନି ଭୁବନ। ଏ ରହିବ ଆମର ଉଚ୍ଚରେ ଆସନ, ନିଶ୍ଚୟ ତିନି ଭୁବନ। ଏ ରାଜା ରତ୍ନାକର ହୋଇଯିବ ଧନ୍ୟ, ବାଜା ବାଜିବ ତାହାର ନ୍ୟାୟବନ୍ତ ରାଜନ। ତିନି ପୁରେ ଉଡ଼ିବ କେତନରେ। ଏ ଆଶା ଯେବେ ପୂର୍ଣ୍ଣ ନ ହୋଇବ ମୋର, ଖାଇବ ମୋର ପ୍ରହାର। ଏ ଆଶା ଯେବେ ପୂର୍ଣ୍ଣ ନ ହୋଇବ ମୋର, ଖାଇବ ମୋର ପ୍ରହାର। ଏ ରାଜ୍ୟ ହରା ହୋଇ ବୁଲିବ ଦାଣ୍ଡରେ, ଭିକ୍ଷା ଝୋଲି ଧରି କର ରୋଗାକ୍ରାନ୍ତ ହୋଇବ। ମୋର ନାଁଟା ଅଟେ ଭୈରବରେ। ଏ ମଶାଣି ହୋଇବ ଏ ରାଜ୍ୟ ନଗର, ଖେଳୁଥିବେ ନିତ୍ୟ ହର। ଏ ମଶାଣି ହୋଇବ ଏ ରାଜ୍ୟ ନଗର, ଖେଳୁଥିବେ ନିତ୍ୟ ହର। ଏ ସର୍ବରାଜ୍ୟବାସୀ ଦେବ କାଳଗ୍ରାସୀ, ମାନ ରହିବ ଆମ୍ଭର, ବ୍ରଜ ହସି ଉଠିବ, ଯୁଗ ଯୁଗ ପାଦ ସେବୁଥିବ ଯେ ଭୈରବ ଭୈରବ ଭୈରବ। ଅନଟ ବିଷାକ୍ତ ଭୈରବ।
ଶଳା ରଜାଙ୍କର ଡ୍ୟାସ ନାହିଁ ବୋଲି କଣ ଆମର ଡ୍ୟାସ ନାହିଁ? ହାଁ, ଶଳା ଆମକୁ ପୁଣି ଲାଗିବ ଲାଜ। ହକ ମର୍ଦ ପୁଅ ଆମେ, ଶଳା ଆମକୁ ଲାଗିବ ଲାଜ। ହେଁ, ଶଳା କା ଜିଭରେ ହାଡ଼ ଅଛି ମତେ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିବ? ଶଳାରେ କଥା କୁହା ଜିଭଟାକୁ ଠୋକିନା କାଟିଦେବି।
ଆବେ ଶୁଣ,
ହାଁ, କିଏ ବେ?
ଆବେ ଶୁଣବେ।
କିଏ ବେ ତୁ? ହାଁ, ବାରମ୍ବାର କଥାରେ କଥାବାର୍ତ୍ତା କରୁଛି। ହେଁ, ମୁଁ ନୋଳିଆ ସାମନ୍ତ ବାପା, ମୁଁ ଜମା ଭଲ ଲୋକ ନାହିଁ ରେ ବାପା। ଶଳା ଯୋଉ ବାହାର ବଜେଇଦେବି ଜାଣିଛୁ? ମୋର କେତୋଟା ଆଙ୍ଗୁଠି ଦେଖୁଛୁ? ଗୋଟେ ଛପକିଆ ବଜେଇବି ତୋ ବାପା 14 ପୁରୁଷ। ହେ ହେ ହେ, ତୁ ତ ଆମ ରାଜ୍ୟର ନୁହଁ। ହରେ ବେହିପ, ହରେ କୋଉ ରାଜ୍ୟରୁ ନା କୋଉ ରାଜ୍ୟ ତୁ?
ଆସି ଆମ ରାଜ୍ୟ ଭିତରେ ପଶି ଆମ ବାରଣ୍ଡାରେ ଠକିନା ବସି ପଡିଛୁ। ଚୋର ବେହି ପୁଅ, ଯାଉଛୁ ନା?
ଭୈରବ ଭୈରବ ଭୈରବ, ମୋ ନାଁଟା ବିଷାକ୍ତ ଭୈରବ। ଏ ପାଷାଣ୍ଡ, ପାଷାଣ୍ଡ, ଆମେ ମୁଁ ଚୋର ନୁହେଁ କି ତସ୍କର ନୁହେଁ ବେ। ଭୈରବ ଆସିଛି, ଭୈରବ ଆସିଛି ତ ରାଜା ରତ୍ନାକର ନିକଟେ। ଭଲରେ କହୁଛି, ଡାକ ରାଜାଙ୍କୁ।
କଣ ହେଲା? ନା ନା, କଣ ହେଲା? ଏଇ ରାଜାକୁ ସକାଳୁ ଦେଖିବୁ? ରାଜା 10ଟା କି 11ଟା ହେଲେ ଉଠନ୍ତି, ଏଠି ସକାଳୁ ସେ ଉଠନ୍ତିନି। ଏ କାହିଁକି ନା କେଇ ଦିନ ହେଲା ତାଙ୍କ ମନ ଖରାପ, ସେ ଉଠୁନା।
ଆବେ ଚୁପ୍, ଆବେ ଚୁପ୍। ବର୍ତ୍ତମାନ ଆସିଛି ମାନେ ବର୍ତ୍ତମାନ ହିଁ ଦେଖା କରିବି। ଭଲରେ କହୁଛି, ଡାକ୍ତର ରାଜାଙ୍କୁ।
ତୋ କଥାରେ ମୁଁ ଡାକିଦେବି।
ଆବେ ଡାକ ଭାଇ।
ସେଟା ଗୋଟେ ଅଲକ୍ଷଣା ନପୁଂସକ, ତା ମୁହଁ ଚାହିଁବା ଅମଙ୍ଗଳ।
ଏ ନଳିଆ ସାମନ୍ତ,
ତା ପାଖକୁ ମୁଁ ଯାଇପାରିବି।
ଭଲରେ କହୁଛି ଯା। ଆବେ ଡାକ୍ତର ରାଜାଙ୍କୁ।
ଏ ସେନାପତି, ସେନାପତି, ଇଏ ପାଟି କର ନା, ଇଏ ପାଟି କର ନା। ମୁଁ ପାଟି କରିବାରୁ ମୋଠେଇ 4-5ଟା ବାଜିଗଲା, ଆଉ ତମେ ପାଟି କରିବ ନା, ତମର କୋଉଠେଇ ବାଜିବ।
ଏଇ ନିର୍ବୁଦ୍ଧ ନଳିଆ ସାମନ୍ତ, ଆରେ ମୁଁ ଯମଦଣ୍ଡରେ ଠାରୁ ବି ଆହୁରି ଭୟଙ୍କର। ଏ ରକ୍ତ କରରେ କାହାର ସାଧ୍ୟ ନାହିଁ ଏ ଯମଦଣ୍ଡ ଉପରକୁ ଆଖି ଉଠାଇ ଚାହିଁବା ପାଇଁ। ଭୈରବ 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 ଭୈରବ, ବିଷାକ୍ତ ଭୈରବ। ଈଶ୍ୱର ଦକ୍ଷ ଯମଦଣ୍ଡ, ଏ ଭୈରବ ଆସିଛି, ଭୈରବ ଆସିଛି ତ ରାଜା ରତ୍ନାକର ନିକଟେ ନ୍ୟାୟ ମାଗିବାକୁ। ନ୍ୟାୟ?
ନ୍ୟାୟ? କି ନ୍ୟାୟ ମହାତ୍ମା? କଣ କେଉଁ ପ୍ରଜା ଆପଣଙ୍କ ପ୍ରତି ଅବିଚାର କରିଛି?
ଆରେ ନାଇଁ, ତୁମେ ଦୁହେଁ ନିଶ୍ଚୟ ଜାଣିଥିବ, ବର୍ତ୍ତମାନ ସଂଘର୍ଷ ଚାଲିଛି ଶିବ ଆଉ ଶିବାନୀଙ୍କ ମଧ୍ୟରେ।
ବାବା,
ଦୁହିଁଙ୍କ ମଧ୍ୟରୁ କାହାର ଆସନଟା ରହିବ ଉର୍ଦ୍ଧ୍ୱରେ, ସେଇଟା ବିଚାର ଦେବେ ତୁମ ରାଜା ରତ୍ନାକର।
ସେଟା ଗୋଟେ ନପୁଂସକ।
ନଳିଆ,
ସେ ପୁଣି ତମ ଦେବାଦେବୀଙ୍କ ପୂଜା, ସେଟା କେବେ ହୋଇବ ଅସମ୍ଭବ।
ଆରେ ନାଇଁ ନଳିଆ ନୟ, ତୁମେ ମାନେ ନିଶ୍ଚୟ ଜାଣିଥିବ, ମଣିଷର ଭାଗ୍ୟ କେତେବେଳେ ପଥର ତଳେ ତ ଆଉ କେତେବେଳେ ପଥର ତଳେ ଥାଏ। ଆରେ ଏମିତି ସୁଯୋଗକୁ ହାତ ଛଡା କଲେ ତୁମ ଦୁହିଁଙ୍କୁ ଆଉ ମିଳିବନି।
ନଳିଆ,
ବାବରେ,
ଏ ମନ ଭାବୁଥାଇ ଯାହା
କାଳେ ପ୍ରାପ୍ତ ହୁଏ।
ନଳିଆରେ, ଆରେ
ବାବାଙ୍କ କଥା କିଛି ବୁଝିପାରିଲୁ?
ଏ କଥା କଣ କି ମହାପ୍ରଭୁ? ବାବା ଆସିଛନ୍ତି ଆମ ମହାରାଜାଙ୍କୁ କିଛି ଔଷଧ ପୋଷଧ ଦେବେ, ଆମ ରାଣୀଙ୍କର କିଛି ପିଲା ଝିଲା ହବ।
ନାଇଁ ରେ ରାଜା ରତ୍ନାକର ବିଚାର ଦେବ ଶିବ ଆଉ ଶିବାନୀଙ୍କର। ପୂର୍ବେ ରାଜା ବିକ୍ରମାଦିତ୍ୟ ବିଚାର ଦେଇଥିଲେ ଶନି ଲକ୍ଷ୍ମୀଙ୍କର, କିନ୍ତୁ ପାଇଥିଲେ ଅଶେଷ ଯନ୍ତ୍ରଣା। ସେଇଭଳି ରେ ନଳିଆ ସାମନ୍ତ, ସେଇଭଳି ରାଜା ରତ୍ନାକର ବିଚାର ଦେବ ଶିବ ଆଉ ଶିବାନୀ, ଆଉ ବାନ୍ଧି ହେବ ସଙ୍କଟ ଜାଲରେ। ଆଉ ତାପରେ
ବାବୁରେ,
ଆମ ଦୁହିଁଙ୍କର ବାଜିବ ମୃଦଙ୍ଗ।
ମାନେ ତାକ ଥେଇ ଥେଇ ନାକ ଥେଇ ଥେଇ।
ନଳିଆ, ବାଜିବ ବାଜିବ ରେ ଆମର ମୃଦଙ୍ଗ ବାଜା, ବାଜିବ ବାଜିବ ରେ ଆମର ମୃଦଙ୍ଗ ବାଜା।
ବାବୁରେ,
ଏ ସିଂହାସନ ପରେ ବସିବି ନିଶ୍ଚୟ ନଳିଆ, ଏ ସିଂହାସନ ପରେ ବସିବି ନିଶ୍ଚୟ, ଉଠାଇ ବିଜୟ ଧ୍ୱଜା।
ବାବୁରେ,
ଆରେ ବିଚାରର ସମ ଲୋହି ବ୍ୟତିକ୍ରମ ଦେବାଦେବୀଙ୍କ ବିଚାର। ଏ ସାନ ଯିଏ ହେବ ଧ୍ୱଂସିବ ରାଜ୍ୟ ନଳିଆରେ,
ବାବୁରେ,
ଏ ସାନ ଯିଏ ହେବ ଧ୍ୱଂସିବ ରାଜ୍ୟ, ଖୁସିରେ ମାରିବା ମଜା। ଆରେ ଚାଲ ନଳିଆ ସାମନ୍ତ, ଦେଖିବା ସେ ଅପୂର୍ତ୍ତିକ ରାଜା ରତ୍ନାକର କିପରି ବିଚାର ଦଉଛି ଶିବ ଆଉ ଶିବାନୀଙ୍କର। ଆରେ ଚାଲ ନଳିଆ, ଆରେ ଚାଲ।
ହାତ୍ୱା,
ନଳିଆ,
ଇଏ ମହାତ୍ମା, ଏତେ ଦୂର ବାଟରୁ ତମେ ଆଇଛ, ସକାଳୁ କ୍ଷୀରି କି ପୁରୀ କିଛି ହେଇନାହିଁ, କଣ ଅବା ରଜା ଘରେ ତମେ ଖାଇଯିବ? ଇଏ ମହାତ୍ମା, କଣ ଆମ ଭାଗ୍ୟରେ ଅଛି? ରଜାଙ୍କର ତ ଦୁର୍ଭାଗ୍ୟ ପଡ଼ିଛି, ଦଶା ପଡ଼ିଲେ ବସା ମିଳେନି, ଅନ୍ନ କଣ ହବ? ଏ ଚୁଲି ତ ଜଳୁନେଇ ଆଉ। ଇଏ ମହାତ୍ମା, ଆଉ କଣ ଅବା ତମକୁ ମୁଁ ଖାଇବାକୁ ଦେବି? ତମକୁ ଖାଇବାକୁ ନଦେଲେ ମତେ ଭାରି ଦୁଃଖ ଲାଗୁଛି ମହାତ୍ମା, ବଡ଼ ଦୁଃଖର କଥା ମହାତ୍ମା। ମୋ ସ୍ତ୍ରୀଟା ଅନେକ ଦିନ ପୂର୍ବରୁ ମରିଗଲା।
ନଳିଆ,
ଏମିତି ତମ ଭଳି କେତେ ସାଧୁ ସନ୍ତଙ୍କ ଅନ୍ନ ପ୍ରସାଦ ଦେଇ ତାଙ୍କ ସ୍ୱଦେଶକୁ ଶାନ୍ତିରେ ଛାଡ଼ି ଦେଇ ଯାଇଥିଲେ। ହେଲେ ମହାତ୍ମା, ସେ ଭାଗ୍ୟ ତ ମୋ ଭାଗ୍ୟରେ ଘଟିଲା ନାହିଁ। ହେଲେ ମହାତ୍ମା, କଣ ଖାଇବ? ମୋ ଭାଗ୍ୟରେ କିଛି ନାହିଁ।
ଆରେ ନା, କିଛି ଦରକାର ନାହିଁ ନଳିଆ।
ହଁ।
ଆଚ୍ଛା ନଳିଆ ସାମନ୍ତ,
ମହାତ୍ମା,
ମୁଁ କିଛି ଜିନିଷ ଆଣିଛି, ତମେ ଖାଇବ?
ଏ ମହାତ୍ମା, ରଜା ଘରେ ତ କିଛି ଅନ୍ନ ବ୍ୟଞ୍ଜନ କିଛି ପ୍ରସାଦ ନାହିଁ, କି କିଛି କ୍ଷୀରି ପୁରୀ କିଛି ନାହିଁ, ଯଦି ତମେ କଣ ଆଣିଥିବ ତମ ସ୍ୱଦେଶରୁ, ମତେ କଣ ଦେଲେ ପାଟିରେ ଦି ଖଣ୍ଡ ପୁରାନ୍ତି। ଆଉ
ଆଣିଛି ନଳିଆ ସାମନ୍ତ, ମୁଁ ଆଣିଛି ମିଠା, ମିଠା ଆଣିଛି ନଳିଆ ସାମନ୍ତ, ତମେ ଖାଇବ?
ମହାତ୍ମା, କଣ ଆଣିଛ? ମହାତ୍ମା, ଏ ମହାତ୍ମା, ଯଦି ରସଗୋଲା କି ଆଉ କଣ ମିଠା ପିଠା ହେଇଥିବ, ପାଟିରେ ଠକିନା ପକେଇଲା ମାତ୍ରେ ଢୋକିନା ମିଳେଇଯିବ। ସେଇ ମିଠାରୁ ମତେ ଗୋଟେ ଦିଅ, ମୁଁ ପାଟିରେ
ଏଇ ନିଅ ନଳିଆ ସାମନ୍ତ, ଏଇ ନେ ରସଗୋଲା। ଗୋଲା।
କିଏ ତୁମେ? କାହିଁକି ମୋ ରାଜ୍ୟରେ ପ୍ରବେଶ କରି ମୋ ପ୍ରଜାଙ୍କୁ ଦେଉଛ କଷଣ?
ଭୈରବ, ଭୈରବ, ମୁଁ ଭୈରବ। ଏ ରାଜା ରତ୍ନାକର, ତୋ ଆସି ରକ୍ଷା କଲୁ ଏ ମୂର୍ଖର ଜୀବନ, ଆଉ ତାର ହୋଇଥିଲେ ଠେଲି ଦେଇଥାନ୍ତି ତାକୁ ମୋ ଯମ ମନ୍ଦିରକୁ।
ପ୍ରଭୁ।
ମା ଉ କାଟୁଛି କାଟୁଛି।
ନଳିଆ,
ମହାରାଜ, ମୁଁ ତା ସାଙ୍ଗରେ କିଛି କଥାବାର୍ତ୍ତା ହେଇନି।
ନଳିଆ, ନଳିଆ,
କଣ ମନକୁ ଭାବିଲା, ମତେ ତ ଢକ ଢାକେ କରି ପିଟି ଦେଇଗଲା।
ନଳିଆ,
ଆରେ ବେହିପୁଅ,
ନଳିଆ,
ତମ ବଂଶ ବୁଡି ଯାଉ ରେ ବେହିପୁଅ।
ଏଇ ନଳିଆ,
ଏ ନଳିଆ ସାମନ୍ତକୁ ବାଡ଼େଇଲୁ, ତମ ବଂଶରେ ସବୁ ମାଇପେ ବାନ୍ଧୁଣୀ ହେଇ ରହିବେ ରେ।
ନଳିଆ ସାମନ୍ତ,
ତୋ ମାଇପକୁ ବାଟରେ କଣା ଷଣ୍ଢ ତଡୁରେ।
ଏଇ ନଳିଆ ସାମନ୍ତ।
ରୁହନ୍ତୁ, ଆପଣ କିଏ? କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ମୋହର ଏହି ରତ୍ନାବତୀପୁର?
ଉଦ୍ଦେଶ୍ୟ ମୁଁ କହୁଛି ପୁତ୍ର ରତ୍ନାକର।
ମାତା, ମାତା ଶିବାନୀ, ଘେନନ୍ତୁ ମାତା, ଘେନନ୍ତୁ ଏ ଦୀନହୀନ ପୁତ୍ର ରତ୍ନାକରର ବିନମ୍ର ପ୍ରଣତି।
ଥାଉ, ତୋର ପ୍ରଣାମର ଗ୍ରହଣୀୟ ହେବି ଯେଉଁଦିନ ଦେବୁ ମତେ ଉଚିତ ବିଚାର।
ବିଚାର? କେଉଁ ବିଚାର ମାତା? ମୁଁ କିଛି ବୁଝିପାରୁନି।
ଶୁଣ ରାଜା।
ଏ ଚୁପ୍ କର।
ଶିବାନୀ,
ଚୁପଚାପ ଏଠାରୁ ଯିବୁ, ତା ନହେଲେ ଦେଖିବୁ ମୋର ମହିଷା ମର୍ଦ୍ଦିନୀ ରୂପ।
ଠିକ ଅଛି ଶିବାନୀ, ମୁଁ ଯିବି ତ ନିଶ୍ଚୟ, କିନ୍ତୁ ମନେ ରଖ ରାଜା ରତ୍ନାକର, କାହା କଥାକୁ କଥାରେ ବ୍ୟଥା ନ ଦେଇ ଚାଲିବାକୁ ଚେଷ୍ଟା କର ନିଜର ପଥରେ, ଆଉ ତା ନହେଲେ ଅଦିନ ମେଘରେ ତୋ ସଂସାର ଧରିବ।
ପ୍ରଭୁ, ପ୍ରଭୁ, ପ୍ରଭୁ,
କାରଣ ଭୈରବ, ଭୈରବ, ଭୈରବ ଅନଟ ବିଷାକ୍ତ ଭୈରବ।
କିନ୍ତୁ ମୁଁ ଆସିବାର ଉଦ୍ଦେଶ୍ୟ ଜାଣିଛ ପୁତ୍ର?
ମାତା, କୁହନ୍ତୁ ମାତା, ଆପଣ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ମୋହର ପୁରକୁ?
ବିଚାରରେ ରତ୍ନାକର ରଖିବୁ ବେନିଙ୍କ ସମାଦର।
ମାତା,
ବିଚାରରେ ରତ୍ନାକର, ଉଚ୍ଚ ନୀଚ ଭାବ ରଖିଲେ ମନରେ, ଉଚ୍ଚ ନୀଚ ଭାବ ରଖିଲେ ମନରେ ଧ୍ୱଂସ କରିଦେବି ତୋ ଦରବାର।
ଜାଳିବି ତୋର ରାଜ୍ୟକୁ, ମତକତୟ ନିନ୍ଦା ମଟି ମୋର। ଅଗ୍ନି ମଧୁ ହୋଇଣ ଜାତ, ବଞ୍ଚାଇ ନଥିଲି ମହତ। ଦେଖିଦେବେ ସୁର ମହିଷାସୁର ନର, ଦେଖିଦେବେ ସୁର ମହିଷାସୁର ନର, ଭୟ ଲୁଚିଥିଲେ ବ୍ରଜର ଗିର। ବିଚାରରେ ରତ୍ନାକର।
ବାହ ଶିବାନୀ ବାହ! ତୁମେ କଣ ଭାବିଛ ତୁମ ନାଲି ଆଖି ଦେଖି ରାଜା ରତ୍ନାକର ତୁମକୁ ରତ୍ନ ସିଂହାସନେ ବସାଇ ପୂଜା କରିବ? ପୂଜା।
ତୁମେ କଣ ଭାବିଛ ଏମିତି ଚତୁରମି ଦେଖାଇ ଭୟଭୀତ ରାଜାଙ୍କୁ କରି ନିଜେ ବସିବ ଉଚ୍ଚର ଆସନେ?
ଶିବାନୀ।
ପ୍ରଭୁ, ପ୍ରଭୁ ଭୋଳାନାଥ ଶଙ୍କର, ଘେନନ୍ତୁ ପ୍ରଭୁ, ଘେନନ୍ତୁ ମୋର ବିନମ୍ର ପ୍ରଣତି।
ରାଜା, କଣ ରାଜା ଆସିବାର ମୋହର ଉଦ୍ଦେଶ୍ୟ?
ପ୍ରଭୁ, ଉଦ୍ଦେଶ୍ୟ?
ଶୁଣ ରତ୍ନାକର ମୋର ଉତ୍ତର, ଦେବ ଦୋହିକୁ ଉଚିତ ବିଚାର। କେବେ ସାନ ହେବି ମୁହିଁ ସଂସାର, ରକ୍ତପାତ ହେବ ତୋର। ଅଯୋଧ୍ୟାର ରାଜା ଦଶରଥ ନ ଦେଖାନ୍ତି କାରେ କଳଙ୍କ ମୁଖ। ପ୍ରଭୁ ଦୟାବନ୍ତ ଦୟା ଠାକୁର, ରାମ ରୂପେ ହେଲେ ପୁତ୍ର ତାଙ୍କର। ଅକୁଟିକ ଦୋଷ ମଥାରୁ ଗଲା, ଇତିହାସ ନାମ ତାଙ୍କ ରହିଲା। ଯେବେ ଭବିଷ୍ୟତ ଚାହୁଁ ତୋହର, ଉଚ୍ଚେ ରଖ ବ୍ରଜମରେ ସଂସାର।
ନା ରାଜା ନା, ତୁଚ୍ଛ ମିଛ ପ୍ରଲୋଭନ କଥାରେ ପଡି ପଥ ଉଡ଼ା ହୁଅ ନାହିଁ ରାଜା।
ମାତା, ମାତା,
ନିଶ୍ଚୟ ଦେବୁ ତୁ ଆମର ଉଚିତ ବିଚାର। କିଏ ହେବ ବଡ, କିଏ ହେବ ସାନ।
ରାଜା, ତୁ ଆମ ବେଣୀକୁ ଉଚିତ ବିଚାର, କିଏ ବସିବ ଉଚ୍ଚର ଆସନେ?
ପ୍ରଭୁ, ପ୍ରଭୁ, ପ୍ରଭୁ,
ଦିଅ ରାଜା।
ରାଜା,
ପ୍ରଭୁ, ନିଶ୍ଚୟ ପ୍ରଭୁ, ନିଶ୍ଚୟ ମାତା, ନିଶ୍ଚୟ। ଯେବେ ଆସିଛନ୍ତି ମୋହର ପୁରକୁ, ତୁମ ଦୁହିଁକୁ ଦେବି ମୁଁ ନିଶ୍ଚୟ ଉଚିତ ବିଚାର।
ରାଜା,
କିନ୍ତୁ ପ୍ରଥମେ ତୁମର କ୍ରୋଧକୁ ଶାନ୍ତ କରିବାକୁ ପଡ଼ିବ ମାତା।
କିନ୍ତୁ
ରାଜା,
ରାଜା,
ତୁମର କ୍ରୋଧକୁ ଶାନ୍ତ କରିବାକୁ ପଡ଼ିବ ପ୍ରଭୁ।
ରାଜା,
ରାଜା,
ପ୍ରଭୁ, ପ୍ରଭୁ, ଆହେ ପ୍ରଭୁ ଭୋଳା ଶଙ୍କର,
ରାଜା, ରାଜା,
କ୍ରୋଧ ଶାନ୍ତ କର ପ୍ରଭୁ ଏଥର। ଆହେ ପ୍ରଭୁ ଭୋଳା ଶଙ୍କର, ମାଗୋ ଜନନୀ ମାତା କର୍ତ୍ତାୟନୀ, ମାଗୋ ଜନନୀ ମାତା କର୍ତ୍ତାୟନୀ, ଦାସ ପ୍ରତିବାରେ ସୁଦୟା କର। ଆହେ ପ୍ରଭୁ ଭୋଳା ଶଙ୍କର।
ରାଜା, ତୋହର ବଚନ ମାନି ପହଞ୍ଚିବି କାଲି ପ୍ରଭାତରେ। ଆଉ ଯଦି ନ ଦେବୁ ମତେ ଉଚିତ ବିଚାର, ଧ୍ୱଂସ କରିଦେବି ତୋର ରାଜତ୍ୱ ସମ୍ମାନ, ଧ୍ୱଂସ ହୋଇଯିବ ତୋର ଏ ସୁନ୍ଦର ଧରଣୀ। କାରଣ ମୁଁ ହେଉଛି ମହିଷା ମର୍ଦ୍ଦିନୀ, ନାମ ମୋ ଶିବାନୀ।
ଠିକ ଅଛି ପୁତ୍ର, କାଲି ପ୍ରଭାତରେ ଆସିବି ତୋହରି ନିକଟେ ପାଇବା ପାଇଁ ମୋହର ଆସନ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଆଉ ଯେବେ ଅମ୍ଳାଗ ପଥେ ଦେବୁ ତୋହର ପଥକୁ, ନିଶ୍ଚୟ ନିଶ୍ଚୟ ଧ୍ୱଂସ କରିଦେବି ତୋର ରାଜବଂଶ।
ପ୍ରଭୁ, ପ୍ରଭୁ,
କାରଣ ମୋ ମହାକାଳ ପ୍ରାୟ ଦେବ ଦେବ ମହାଦେବ
ପ୍ରଭୁ, ପ୍ରଭୁ,
ଚାହିଁଲେ ଅନଳ, ଅନଳରୁ ମହାକାଳ।
ପ୍ରଭୁ।
ସତରେ ବଡ଼ ବିଚିତ୍ର ଏ ଦୁନିଆ, ବଡ଼ ବିଚିତ୍ର ଏ ଦେବତା ମଣ୍ଡଳୀ। ନିଜ ନିଜର ଗର୍ବ ଅହଙ୍କାର ପାଇଁ ଅନ୍ୟକୁ ଭୋଗିବାକୁ ପଡ଼େ ଯେ କେତେ ଯେ ନିନ୍ଦା ଯନ୍ତ୍ରଣା। ଯେମିତିକି ରାଜା ହରିଶ୍ଚନ୍ଦ୍ର ଆଉ ରାଜା ବିକ୍ରମାଦିତ୍ୟ, ଏହି ଦେବତା ମାନଙ୍କର କଳହ ଯୋଗୁଁ ତାଙ୍କୁ ହରାଇ ଦେବାକୁ ପଡ଼ିଥିଲା ତାଙ୍କର ସର୍ବସ୍ୱ। ହେ ପ୍ରଭୁ, ମୋର ଆରାଧ୍ୟ ଠାକୁର ପ୍ରଭୁ ନାରାୟଣ, ତୁମେ ମତେ ଦୟା କର ଠାକୁରେ, ତୁମେ ମତେ ଏ ଘୋର ବିପଦରୁ ଦୟା କର, ନଚେତ୍ ଧ୍ୱଂସ ହୋଇଯିବ ପ୍ରଭୁ, ଧ୍ୱଂସ ହୋଇଯିବ ଏ ଅଭାଗା ରାଜା ରତ୍ନାକରର ଜୀବନ।